ଶୀତ ଋତୁ। ବର୍ଷକ 12 ମାସ ଓ 6ଟି ଋତୁ। ପୌଷ ଓ ମାଘ ମାସକୁ ଶୀତଋତୁ କୁହାଯାଏ। ଋତୁରାଜ ବସନ୍ତ ପୂର୍ବରୁ ଶୀତ ଏହି ଧରଣୀରେ ପାଦ ଦିଏ। ଶୀତଋତୁ ନିଆଁ ପାଣି ପରି, ପାଣି ନିଆଁ ପରି ମନେହୁଏ। ତେଣୁ କବି ଗାଇଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତ ଋତୁରେ ବହୁତ ଶୀତ ହେତୁ ଲୋକମାନେ ରଙ୍ଗବେରଙ୍ଗର ଶୀତବସ୍ତ୍ର ପିନ୍ଧନ୍ତି। ରେଜେଇ ଓ କମ୍ବଳ ଅଭାବରୁ ଗରିବ ଲୋକେ ଶୀତରେ କଷ୍ଟ ପାଆନ୍ତି। ଶୀତ ଋତୁରେ ଦିନ ସାନ, ରାତି ବଡ଼ ହୋଇଥାଏ। କାମ କରିବାକୁ ଲୋକମାନେ କମ୍ ସମୟ ପାଆନ୍ତି। ଶୀତ ଋତୁରେ କୃଷକ ଫସଲ ଅମଳ କରେ। ହଳଦୀ ରଙ୍ଗର ପାଚିଲା ଧାନ କ୍ଷେତର ଶୋଭା ଦେଖି ତାର ସାରା ବର୍ଷର ଦୁଃଖ ଭୁଲିଯାଏ। ବାଡ଼ି ବଗିଚାରେ ଶୀତଦିନେ ପ୍ରଚୁର ପରିମାଣରେ ମୂଳା, ମଟର ଛୁଇଁ, ଫୁଲକୋବି, ବନ୍ଧାକୋବି, ଟମାଟୋ, ଗାଜର, କାକୁଡ଼ି ଓ ବାଇଗଣ ପ୍ରଭୃତି ଫଳେ। ଫୁଲଭରା ବଗିଚାରେ ଗେଣ୍ଡୁ, ଡାଲିଆ, ସୂର୍ଯ୍ୟମୁଖୀ ଓ ସୁଗନ୍ଧରାଜ ଫୁଲ ଫୁଟି ଧରାପବନର ଶୋଭା ବଢ଼ାଏ। ଶୀତଋତୁ ବଣଭୋଜି ଓ ପରିଭ୍ରମଣର ଋତୁ। ବସନ୍ତର ଆଗମନ ଗୀତ ଗାଇ ଶୀତଋତୁ ବିଦାୟ ନିଏ।